ନବଙ୍କ ପରେ କିଏ? ଝିଅ ଦୀପାଲି ଦାସ ନା ପୁଅ ବିଶାଳ ଦାସ? କିଏ ହେବ ଝାରସୁଗୁଡ଼ାର ନୂଆ ବିଧାୟକ? କିଏ ପାଇବ ଟିକେଟ? କିଏ ଲଢ଼ିବ ନିର୍ବାଚନ? ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଜେଡି ବିଧାୟକ ନବକିଶୋର ଦାସ ଏବେ ଆରପାରିରେ। ପୋଲିସ ଏଏସ୍ଆଇଙ୍କ ଗୁଳିରେ ସେ ପ୍ରାଣ ହରାଇଥିବା ବେଳେ ତାଙ୍କ ଅକାଳ ବିୟୋଗ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଅପୂରଣୀୟ ଶୂନ୍ୟସ୍ଥାନ। ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ନୁହେଁ, ଝାରସୁଗୁଡ଼ାବାସୀ ନିଜ ନେତାଙ୍କୁ ହରାଇଛନ୍ତି, ଆଉ ବିଜେଡି ହରାଇଛି ଜଣେ ଟାଣୁଆ ସଂଗଠକଙ୍କୁ। ତେବେ ନବଙ୍କ ବିୟୋଗ ପରେ ଝାରସୁଗୁଡ଼ାର ବିଧାୟକ କିଏ ହେବ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତିର ଚର୍ଚ୍ଚା ଆଉ ଆଲୋଚନା। ଝାରସୁଗୁଡ଼ା ଆସନରୁ ଗଲା 3 ଟର୍ମ ଧରି ବିଧାୟକ ରହି ଆସିଥିଲେ ନବକିଶୋର ଦାସ। 2009 ଆଉ 2014 ନିର୍ବାଚନ ସେ କଂଗ୍ରେସରୁ ଲଢ଼ିଥିବା ବେଳେ 2019ରେ ଶାସକ ଦଳରୁ ସେ ନିର୍ବାଚନ ଲଢ଼ି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ତେବେ ତାଙ୍କର ହଠାତ୍ ଦେହାନ୍ତ ପରେ ନିୟମ ଅନୁସାରେ 6 ମାସ ଭିତରେ ଝାରସୁଗୁଡ଼ା ଦେଖିବ ଉପନିର୍ବାଚନ। ତେଣୁ ପାୱାର କରିଡର ଚର୍ଚ୍ଚା ଯଦି ସତ ହୁଏ, ତେବେ ବିଜେଡି ଦୁଇଟି ଚେହେରା ଭିତରୁ ଜଣଙ୍କୁ ଟିକେଟ ଦେଇ ଝାରସୁଗୁଡ଼ା ଜିତିବାକୁ ପ୍ଲାନ୍ କରିପାରେ। ଯେବେ ଯେବେ ଝାରସୁଗୁଡ଼ାରେ ନବଙ୍କ ପଲିଟିକାଲ ପତିଆରା କଥା ଉଠେ, ସେତେବେଳେ ତାଙ୍କ ସହ ଝିଅ ଦୀପାଲି ଦାସଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ା ହୁଏ। ଝିଅ ଦୀପାଲି ହିଁ ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସଙ୍କ ଏକମାତ୍ର ବିକଳ୍ପ ହେବେ ବୋଲି କଥା ଉଠିଲାଣି। ଏ କଥା ଉଠିବା ବି ସ୍ୱାଭାବିକ, କାହିଁକି ନା କେବଳ ଝାରସୁଗୁଡ଼ା ନୁହେଁ, ପୁରା ପଶ୍ଚିମ ଓଡ଼ିଶା ରାଜନୀତିରେ ନବଙ୍କ ପ୍ରତିଟି ଡିସିସନକୁ ପାଖରୁ ଦେଖୁଥିଲେ ଝିଅ ଦୀପାଲି ଦାସ। ବ୍ରଜରାଜନଗର ଉପନିର୍ବାଚନ ହେଉ କି ପଦ୍ମପୁର ବାଇ ଇଲେକ୍ସନ, ସବୁଠି ମନ୍ତ୍ରୀ ନବ ଦାସଙ୍କ ସହ ନଜର ଆସିଥିଲେ ଦୀପାଲି। ତେଣୁ ନବଙ୍କ ବିୟୋଗ ପରେ ଦୀପାଲିଙ୍କୁ ଟିକେଟ ଦେଇ ଝାରସୁଗୁଡ଼ା ଅକ୍ତିଆର କରିବାକୁ ଶଙ୍ଖ ଦଳ ଚିନ୍ତା କରିପାରେ। ଦୀପାଲିଙ୍କ ପରେ ଅନ୍ୟ ଗୋଟିଏ ଚେହେରା ମଧ୍ୟ ଝାରସୁଗୁଡ଼ା ରାଜନୀତିରେ ଗୁରୁତ୍ୱ ରଖେ। ନବ ଦାସଙ୍କ ପୁଅ ବିଶାଳ ଦାସ ହେଉଛନ୍ତି ଏମିତି ଜଣେ ଚେହେରା, ଯାହାକୁ ଶାସକ ବିଜେଡି ଅଣଦେଖା କରିପାରିବ ନାହିଁ। ନବ ଦାସ ହସ୍ପିଟାଲରେ ଯେତେବେଳେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ସେତିକିବେଳେ ଗୋଟିଏ ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବଙ୍କ ପୁଅକୁ ଆଶ୍ୱାସନା ଦେବା ସହ ହାତକୁ ହାତ ଧରି ତାଙ୍କୁ ଧୈର୍ଯ୍ୟ ରଖିବାକୁ ସାହସ ଦେଉଥିଲେ। ଆଉ ନବ ଦାସଙ୍କ ବିୟୋଗ ପରେ ବିଜେଡି ବି ବିଶାଳଙ୍କ ହାତ ଧରିପାରେ ବୋଲି କୁଆଡ଼େ କଥା ଉଠିଛି। ତେଣୁ କେବଳ ଦୀପାଲି ଦାସ ନୁହେଁ, ବରଂ ଟିକେଟ ରେସ୍ରେ ପୁଅ ବିଶାଳ ମଧ୍ୟ ଆଗରେ ରହିଛନ୍ତି। ନବ ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। ସମସ୍ତଙ୍କୁ ବିଦାୟ ଜଣାଇ ଏବେ ସେ ଆରପାରିରେ। ତେବେ ନବଙ୍କ ପରେ କିଏ ଝାରସୁଗୁଡ଼ା ସମ୍ଭାଳିବ, କିଏ ଏ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଆସନ୍ତା 6 ମାସ ଭିତରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପକ୍କା ହୋଇଥିବା ବେଳେ କେଉଁ ଦଳ କାହାକୁ ଟିକେଟ ଦେଉଛି, କିଏ ଅନୁକମ୍ପା ଭୋଟ ହାତଉଛି, ତାହା ଦେଖିବାକୁ ବାକି ରହିଲା। Bureau report, again politics.